ଜନ୍ମନୁ ଅନ୍ଧ ବୋଲି ଇ ବିଓ ଅଫିସ ବି ଅନ୍ଧ କି ସାର୍? ଏଟା ଗୋଟେ ଆପଣ ଟିକେ ଜଣାନ୍ ସାର୍। ମୁଇଁ ଅନ୍ଧ ବୋଲି କରି ବି ବିଓ ଅଫିସ ବି ଅନ୍ଧ। ଇ ମାଷ୍ଟର ନିକେ ଏଇଟା ନି ଦେବାର।
କାହିଁକି ଅନ୍ଧ ଭାବୁଛୁ?
ନା, ନାଇଁ ସାର୍।
ଆୟ ନିଜର ମନରେ କାହିଁକି?
ସେ ଅନ୍ଧ ନା।
ନା ଆଜ୍ଞା, ଜାଣୁଛ ନା? ହଁ।
ମାନେ ଅନ୍ଧ ବୋଲିକରି ତାକେ କାହିଁକି ଫିଲ୍ କରଉଛ ଯେନ୍ଟା ହିତ?
କହ।
ଯେ ଆଜ୍ଞା, ଇ ନିକେ ମାଷ୍ଟର ନିକେ ଏଇଟା ନି ଦେବାର ବୋଲି ଇଟା ସେ ବି ଅନ୍ଧ, ମୁଇଁ ଅନ୍ଧ ହେଲି ଆଜ୍ଞା।
ତମେ ପଢୁଛ କି?
ଏ ବିଓ ଅଫିସ କି ଅନ୍ଧ, ଇ ଅନ୍ଧ। ମୁଇଁ ଛକ କରବା ଉପରେ ଯାଉଛେ।
କେତେ କ୍ଲାସ୍ ପଢୁଛୁ ଆଜ୍ଞା ପଚରୁଛ?
ଷଷ୍ଠ କ୍ଲାସ୍।
ହଁ, ବଢିଆ।
ଯେ ମୁଇଁ ଅନ୍ଧ ବୋଲି ବିଓ ବି ଅନ୍ଧ, ସରକାର ବି ଅନ୍ଧ, ଗଭର୍ଣ୍ଣମେଣ୍ଟ ବି ଅନ୍ଧ, ଡିଓ ବି ଅନ୍ଧ, ସବ୍ କଲେକ୍ଟର ବି ଅନ୍ଧ। ଏ ମୁଁ ଅନ୍ଧ ବୋଲି।
ଧନ୍ୟବାଦ।
ଆପଣ ଟିକେ କୁହନ୍।
ପିଲା କେତେ ଅଛି ବାବୁ ତୁମର?
425 ପିଲା ଅଛୁ।
425।
କେତେଟା ମାଷ୍ଟର ଅଛ?
7ଟା ମାଷ୍ଟର ଅଛ। 30ଟା ପିଲାକେ ଗୋଟେ ମାଷ୍ଟର ଦରକାର। ଆପଣ ଶୁଣୁଛନ୍ ତ ସାର୍?
ପୁରା ଶୁଣୁଛେ, ପୁରା ଶୁଣୁଛେ।
30ଟା ପିଲାକେ ଗୋଟେ ମାଷ୍ଟର ଦରକାର।
ହଁ, ଦିଆ ହେବା, ତମ ସ୍କୁଲ କେ ବି ମାଷ୍ଟର ଦିଆ ହେବା। ସବୁ ଜାଗାରେ ମାଷ୍ଟର
ଏ ଆଜ୍ଞା, ଦିଆ ହବା ବୋଲି ଏଇଟା ଟିକେ 13-14 ଦିନ ହେଇଗଲା ନା, ତମେ ଏଇଟା କେବେ ଦେବ ସାର୍?
ଅସୁବିଧା ଅଛି।
ଯଦି ନି ଦେଲ କେବେ ଇଟା ଆର୍ ନେଇ କୁହେ ନା ସାର୍, ତମକେ ଆରି ନିକେ।
11 ଦିନ ପରେ ଖୋଲିଲା ବିଦ୍ୟାଳୟ। ମୁଁ_ଦେଖିପାରୁନି_ବୋଲି କଣ ସରକାର_ବି_ଅନ୍ଧ? 30ଟା ପିଲାକୁ କ'ଣ ଜଣେ ମାଷ୍ଟର ଦରକାର? ଆଜ୍ଞା, ମୁଁ_ଦେଖିପାରୁନି_ବୋଲି କଣ ସରକାର_ବି_ଅନ୍ଧ, ପ୍ରଶାସନ ବି ଅନ୍ଧ? ଆପଣ ଟିକେ କୁହନ୍ତୁ ସାର୍। ଦିଆହେବ ବୋଲି ଏତେ ଦିନ ହେଲାଣି, ଆଉ କେବେ ଆମକୁ ମାଷ୍ଟର ଦେବେ sir? Bureau report, Utkal 24 news.